ଜଗନ୍ନାଥ। ଆସନ୍ତୁ ଭାଇମାନେ, ଆଜି ଆମେ problem based on age rule ୱାନ୍ଟା କରିବା, ଠିକ୍ ଅଛି। ଏମିତି ଅପ୍ ଟୁ ମ୍ୟାକ୍ସିମମ୍ ରୁଲ୍ ୱାନ୍ରୁ ରୁଲ୍ 15 ଯାଏଁ ଅଛି ହେଲା କୋଶ୍ଚିନ୍ ସବୁ ଗୋଟେ ଗୋଟେ କରିକି ଯିବା। ଆଉ ମୁଁ ପ୍ରଥମେ କୋଶ୍ଚିନ୍ ପଢ଼ିବି, ତାପରେ ତୁମକୁ ଓଡ଼ିଆରେ ମୁଁ ବୁଝେଇବି, ଠିକ୍ ଅଛି। କିନ୍ତୁ ସବୁ କୋଶ୍ଚିନ୍ ଗୁଡ଼ାକ ସର୍ଟ ଟ୍ରିକ୍ରେ ହେବ। ଆଚ୍ଛା, ଚାଲନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ଟା କ'ଣ। A father is twice old as his son. 20 years ago, the age of the father was 12 times the age of the son. The present age of the son is how much? ମୁଁ ତାକୁ ଓଡ଼ିଆରେ ବୁଝେଇ ଦେଉଛି। A father is twice as old his son, ତା ମାନେ ବାପାଙ୍କର ଏଜ୍ ପୁଅଠାରୁ ଦୁଇ ଗୁଣ ଥିଲା। 20 ଇୟର୍ସ ଏଗୋ କ'ଣ କହିଲା? 20 ବର୍ଷ ତଳେ the age of the father, ବାପାଙ୍କର ଏଜ୍ କେତେ ଥିଲା? 12 times the age of the son, 20 ବର୍ଷ ତଳେ, ଠିକ୍ ଅଛି। ପଚାରିଲା the present age of the son କେତେ ପଚାରିଲା, ମାନେ ବର୍ତ୍ତମାନର ସନ୍ର ଏଜ୍ କେତେ ପଚାରିଲା, ଏଇଟା ହେଉଛି କ୍ୱେଶ୍ଚିନ୍, ଠିକ୍ ଅଛି। ତ ଆମେ ଏଇଟା କେମିତି ସର୍ଟ ଟ୍ରିକ୍ରେ କରିବା? ପ୍ରଥମେ ଦେଖନ୍ତୁ ସଲ୍ୟୁସନ୍ କେମିତି କରିବା। ୟାର ପାଇଁ ସର୍ଟ ଟ୍ରିକ୍ର ପ୍ରତ୍ୟେକ ରୁଲ୍, ଯେତେଟା ରୁଲ୍ କହିବି, ଟ୍ରିକ୍ଟା ଗୋଟେ ଗୋଟେ ଟ୍ରିକ୍ ମନେ ରଖିବେ, ରିମେନିଂ ସବୁ ରୁଲ୍ ସେମ୍ ହିସାବରେ ହେବ। ଟିକେ ଟିକେ କ୍ୱେଶ୍ଚିନ୍ ଚେଞ୍ଜ ଅନୁସାରେ ଆମେ ସେ ଟ୍ରିକ୍ରେ ଟିକେ ଟିକେ ଚେଞ୍ଜ ହେବ, ଠିକ୍ ଅଛି। ବେଶୀ କିଛି ଚେଞ୍ଜ ହେବନି। ଦେଖନ୍ତୁ, ମୁଁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଫାଦରକୁ ମୁଁ କ'ଣ କରୁଛି? ଏଫ୍ ଲେଖୁଛି, ଠିକ୍ ଅଛି। ଆଉ ସନ୍କୁ ଏସ୍ ଲେଖିଦେଲି। ଏଇଟା ଟିକେ ବୁଝିବା ପାଇଁ ଟିକେ ଟାଇମ୍ ଲାଗିବ, ଯେତେବେଳେ ଆପଣ ସଲ୍ଭ କରିବେ ଲେସ୍ ଦେନ୍ 30 ସେକେଣ୍ଡରେ ସଲ୍ଭ ହେଇଯିବ, ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରନ୍ତୁ, ଗୋଟେ ଏଇଭଳିଆ ବକ୍ସଟା ଗୋଟେ କରିଦିଅନ୍ତୁ। ପ୍ରତ୍ୟେକ କ୍ୱେଶ୍ଚନ୍ ଏମିତି ଗୋଟେ କରନ୍ତୁ, ଠିକ୍ ଅଛି। ଗୋଟେ ବକ୍ସ ଏମିତି ଗୋଟେ କରିଦେବେ, ଠିକ୍ ଅଛି। ତ ବର୍ତ୍ତମାନ ଫାଦର ଆଣ୍ଡ ସନ୍ ହେଇଗଲା, ଲେଖିଦେଲି ଏଫ୍ ଆଣ୍ଡ ଏସ୍। ତ ନେକ୍ସଟ କ'ଣ ଲେଖିଛି? Father is twice old his son ଲେଖିଛି। ତ ଫାଦର ଦୁଇ ଗୁଣା ହେଉଛି ପୁଅଠାରୁ, ସନ୍ଠାରୁ, 2:1 ଯାହା ଦେଇଥିଲା କ୍ୱେଶ୍ଚନ୍ ସେ ଲେଖିଦେଲି। ସରିଲା, ଏତିକି ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଲାଇନ୍ରେ କ'ଣ ଲେଖିଛି? ଏଇଟା ହେଉଛି present. A father is twice present ମାନେ ଗୋଟେ ଲାଇନ୍ଟା ପକେଇଦେଲି, ଠିକ୍ ଅଛି। ନେକ୍ସଟ କ'ଣ କହୁଛି? 20 ଇୟର୍ସ ଏଗୋ। ମୁଁ କ'ଣ କହିଲି? ଲେଖିଲି 20 ଇୟର୍ସ ଏଗୋ, ଏତିକି ଲେଖିଲି, ଯାହା ଥିଲା ସେ ଲେଖିଦେଲି। କ'ଣ କହୁଛି? The father was 12 times age of the son. କ'ଣ କହିଲା? 12 ଗୁଣ ହେଉଛି ପୁଅଠାରୁ ଅଧିକା, 12 ଟାଇମ୍ସ ସନ୍, ଯାହା ଥିଲା କ୍ୱେଶ୍ଚନ୍ରେ ମୁଁ ସେୟା ଲେଖିଦେଲି, ଆଉ କିଛି କଲି ନାଇଁ, ସରିଲା। ଏବେ ବର୍ତ୍ତମାନ ଟ୍ରିକ୍ସଟା ଷ୍ଟାର୍ଟ ହେବ। ପଚାରିଲା କ'ଣ? The present age of the son କେତେ ପଚାରିଲା, ମାନେ ଏଇଟା କେତେ ପଚାରିଲା। ଏଇଟା ହେଉଛି ସନ୍, ତାର ପ୍ରେଜେଣ୍ଟ ଏଜ୍ ଏଇଟା। ଏଇଟା କେତେ? 1 2:1 ଅଛି, ଫାଦର 2 ଟାଇମ୍ସ, ସନ୍ର 1 ଟାଇମ୍ସ। ତ 1 ଟାଇମ୍ସଟା କେତେ ପଚାରିଲା, present age of the son କେତେ ପଚାରିଲା। ତ ବର୍ତ୍ତମାନ କ'ଣ କରିବା ଆମେ? ବର୍ତ୍ତମାନ ଟ୍ରିକ୍ଟା କ'ଣ ଦେଖନ୍ତୁ। ଏଇଟା କ'ଣ? 20 ଇୟର୍ସ ଏଗୋ। 20 ଇୟର୍ସ ଏଗୋକୁ 20 ଇୟର୍ ମୁଁ ତଳେ ଲେଖିଦେଲି, ହେଲା। ଏଇଟା ହେଉଛି ଷ୍ଟେପ୍ 1, ଠିକ୍ ଅଛି। ନେକ୍ସଟ ତାପରେ କ'ଣ କରିବି? ଏଇ ଯେଉଁ ଭିତରଟା ଅଛି, ଏଇ ଯେଉଁ ବ୍ଲକ୍ ଭିତରେ ଯେଉଁଟା ଅଛି, ଏଇ ଭିତରେ ସେକ୍ସନ୍ ଭିତରେ ଯେଉଁ ଅଛି, ସ୍କୋୟାର ଭିତରେ କ'ଣ କରିବି? ଏକୁ ମଲ୍ଟିପ୍ଲିକେସନ୍ କରିବି, cross multiplication. 2 into 1 2, 12 into 1 କେତେ? 12। ୟା ଏମାନଙ୍କ କେତେରେ ଡିଫରେନ୍ସଟା ନେବି, ମାଇନସ୍ ନୁହଁ, ଡିଫରେନ୍ସ, ବୁଝିପାରିଲେ? ମାଇନସ୍ ମାନେ ମାଇନସ୍ ଆସିଯିବ। ୟାର ଦୁଇ ଜଣଙ୍କର ଗ୍ୟାପ୍ କେତେ, ଡିଫରେନ୍ସଟା କେତେ? 10। ଏଇଟା ହେଇଗଲା ଆମର 10, ହେଲା। ଏଇଟା ହେଇଗଲା ଆମର 10, ଷ୍ଟେପ୍ 2 ସରିଲା, ଏତିକି ବୁଝିଗଲା। ନେକ୍ସଟ କ'ଣ କରିବା? ୟାର ଡିଫରେନ୍ସ, ଏଇ ଯେଉଁ ତଳେ ଯେଉଁ ସଂଖ୍ୟାଟା, ଯେଉଁ ବି ସବୁ କ୍ୱେଶ୍ଚନ୍ର ଏ ତଳ କ୍ୱେଶ୍ଚନ୍ଟା 12 ଆଉ 1 ଅଛି, ଏଇ ଦୁଇଟା ଭିତରେ ଡିଫରେନ୍ସଟା କେତେ? 11, 11। ଏଇଟା ହେଉଛି ଆମର ଷ୍ଟେପ୍ 3। ବାସ୍, ଏଇ ତିନିଟା ବୁଝିପାରିଲେ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେଉଛି? 20 ବର୍ଷ ଯାହା ଯାହା ଏଠି 20, ଏଠି 10, ଯାହା ବି ଥିବ ଏଇ ତଳେ ଲେଖା ହେବ, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ କ'ଣ? ଏହାର କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। 2 ମାଇନସ୍ 12 କେତେ ହେଲା? 10। ଡିଫରେନ୍ସ ତାଙ୍କର ଡିଫରେନ୍ସଟା, ମାଇନସ୍ ନୁହଁ। ତାପରେ ୟାର ଡିଫରେନ୍ସଟା କେତେ? 11। ହେଇଗଲା S1, S2, S3। ଏବେ ବର୍ତ୍ତମାନ ଆମେ ଆସିବା ସଲ୍ଭ କରିବା। କେମିତି କରିବା ଦେଖନ୍ତୁ। ଏଇଟା ଖାଲି ମନେ ରଖିବେ, S1 by S2 into S3, ସରିଲା, ଆଉ କିଛି ନାହିଁ। 1, 2, 3। ତ ବର୍ତ୍ତମାନ କ'ଣ କରିବା? ଏସ୍ ୱାନ୍ଟା କେତେ ପକାଇଥିଲି? 20 ଲେଖିଲି। ଏସ୍ ଟୁଟା କେତେ? 10। ଏସ୍ ଥ୍ରୀଟା କେତେ? 11। ବାସ୍, ଯାହା ସଂଖ୍ୟା ଥିଲା ମୁଁ ସେଇଠି ପୁଟ୍ କଲି। ତ 10 ଇଣ୍ଟୁ 2 20 କେତେ ହେଲା? 2 ହେଇଗଲା 22। 22 ବାହାରିଗଲା। ଏଇ ଯେଉଁ 22ଟାକୁ ଆମେ କ'ଣ କରିବା? ଏଇଠି ମଲ୍ଟିପ୍ଲାଏ କରିବା। 22 ଇଣ୍ଟୁ 2 କେତେ? 44। 22 ଇଣ୍ଟୁ 1 କେତେ? 22 ହେଇଗଲା। ତା ମାନେ ଆମର present age of the son କେତେ? 22। ଆନ୍ସର୍ ହେଇଗଲା। ତ ବର୍ତ୍ତମାନ ଆପଣ ମନରେ କ୍ୱେଶ୍ଚନ୍ ଆସୁଥିବ, ସାର୍, ଏଇଟା 22, ଏଇଟା ଠିକ୍ ଅଛି ନା ନାହିଁ କେମିତି ଜାଣିବେ? ଗୋଟେ କାମ କରିବା, ଠିକ୍ ଅଛି। କ'ଣ କରିବା? ଫାଦର ଆଣ୍ଡ ସନ୍ କେତେ ବାହାରିଲା? 44 ଆଉ 22, ଏତିକି ତ ବାହାରିଲା ନା? ତ 22 ଆମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ବାହାରି ଯାଇଛି 22। ସାର୍, ଏଇଟା ଠିକ୍ ଅଛି ନା ନାହିଁ କେମିତି ମୁଁ ଜାଣିବି? ଏଇଠି କ'ଣ ଦେଇଛି? 20 years ago 12:1। ତାହେଲେ ଦେଖିବା 20 ଇୟର୍ସ ତଳେ 12:1 ହେଉଛି ନା ନାହିଁ, ହେଲା। ତ ବର୍ତ୍ତମାନ କ'ଣ କରିବା? 20 ଇୟର୍ସ ଏଗୋ ମାନେ କ'ଣ? 20 ମାଇନସ୍ କରିବା, 20 ବର୍ଷ ପଛକୁ ଯିବା। ୟାର ବି 20 ବର୍ଷ ପଛକୁ ଯିବା। ଗଲେ ଦୁଇ ଜଣଙ୍କର 20 ବର୍ଷ ପଛକୁ ଗଲେ କେତେ ହେବ? 24। 44 ମାଇନସ୍ 20 କେତେ? 24।
ଆଉ 22 ମାଇନସ୍ 20 କେତେ? 2। ତ ଏଇଟା ଦେଖନ୍ତୁ, 24 ଅଛି, 2 ଅଛି, ତାମାନେ କେତେ? 12:1 ହେବ ନା ନାହିଁ? କେମିତି ହେବ ଦେଖନ୍ତୁ, 24 ଆଉ 2କୁ କେମିତି ହେଲା 12:1? Divide by 2, divide by 2 କରନ୍ତୁ, କେତେ ହେବ? 12:1 ହେଲା, 12:1। ଏଇଟା 12 ହେବ, ଏଇଟା 1 ହେଲା, 12:1। ତାମାନେ ଆମର ଯେଉଁ 22 ବାହାରିଛି, ଏଇଟା ହେଉଛି ତାମାନେ ଆନ୍ସର୍ ଠିକ୍ ଅଛି। ବୁଝିହେଲା? ଆଉ ଯଦି କୋଶ୍ଚିନ୍ରେ କିଛି ବି ଡାଉଟ୍ ରହୁଛି ଆପଣଙ୍କୁ, ତାହେଲେ କମେଣ୍ଟ ସେକ୍ସନ୍ ମୋତେ ଲେଖନ୍ତୁ, ରୁଲ୍ ୱାନ୍ଟା ମୁଁ ଆଉ ଥରେ କରିଦେବି, ଠିକ୍ ଅଛି। ଆଉ ଯଦି କୋଶ୍ଚିନ୍ ଆପଣ ବୁଝିପାରିଲେ, ତାହେଲେ ଟିକେ ଲାଇକ୍ କରିବେ, ଆଉ ପ୍ରଥମ ଥର ପାଇଁ ଚ୍ୟାନେଲ୍ ପାଇଁ ଆସିଛନ୍ତି ଟିକେ ସବସ୍କ୍ରାଇବ୍ କରିବେ। ଆଉ ମୁଁ ତାପରେ ରୁଲ୍ ଟୁ ବି ବୁଝେଇବି ଆପଣଙ୍କୁ ଗୋଟେ ପରେ ଗୋଟେ, ଠିକ୍ ଅଛି। ଧନ୍ୟବାଦ, thank you so much.